ଭୁବନେଶ୍ୱରସ୍ଥ ଏକାମ୍ର ନିର୍ବାଚନ ମଣ୍ଡଳର ଭାରତୀୟ ଜନତା ପାର୍ଟିର ରାଜାରାଣୀ ମଣ୍ଡଳ ତରଫରୁ ଘର ଘର ତିରଙ୍ଗା ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜାରାଣୀ ମଣ୍ଡଳର ସଭାପତି ଶ୍ରୀ ସଂଗ୍ରାମ ମାର୍ଥା, ସମ୍ପାଦକ ମୁରଲୀଧର ନାୟକ, ତାପସ ଦଳାଇ, ପୂର୍ଣ୍ଣିମା ପଟ୍ଟନାୟକଙ୍କ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଜନସାଧାରଣ ଯୋଗଦେଇ ହାତରେ ତିରଙ୍ଗା ପତାକା, ଜାତୀୟ ପତାକା ଧରି ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ଯାତ୍ରା ବିଜେପି ନଗର ନୀଳକଣ୍ଠେଶ୍ୱର ମନ୍ଦିରରୁ ହୋଇ ଟଙ୍କପାଣି ରୋଡ଼ ଜଗନ୍ନାଥ ଆଶ୍ରମ ପରିସର ପର୍ଯ୍ୟନ୍ତ ହୋଇଥିଲା। ଆଗକୁ ଅଗଷ୍ଟ 15 ଥିବାରୁ ଦେଶମାତୃକା ଭାବରେ ସମସ୍ତଙ୍କୁ ଉଦ୍ବୋଧନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଦେଶବ୍ୟାପୀ ଆୟୋଜନ କରାଯାଉଅଛି। ଏହିପରି ଶୋଭାଯାତ୍ରାରେ ସାମିଲ ହୋଇ ସମସ୍ତେ ଏଠି ଗର୍ବ ଅନୁଭବ କରିଛନ୍ତି।
ତ୍ରିରଙ୍ଗା ଯାତ୍ରା ହେବ, ଏ ହେଉଛି ଆମ ସମସ୍ତଙ୍କର ମନ ଭିତରେ ଜାତୀୟତାବାଦର କଥା। ଏବଂ ଦେଶ ଯେତେବେଳେ ଆଗଉଛି, ଦେଶ ଯେତେବେଳେ ବିଶ୍ୱର ଏକ ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବା ପାଇଁ ପରିକଳ୍ପନା ଚାଲିଛି, ସେ ଅବସରରେ ନିଶ୍ଚିତ ଭାବେ ମୁଁ କହିବି, ସବୁ ଭାରତୀୟଙ୍କର, 140 କୋଟି ଭାରତୀୟଙ୍କର ଯୋଗଦାନ ସେଠାରେ ସମସ୍ତଙ୍କର ରହିବା ଉଚିତ। ଆମେ ସମସ୍ତେ ଭାରତୀୟ ଭାରତୀୟ ଭାବେ ଗର୍ବ କରିବା ଉଚିତ। ଏ ମଣ୍ଡଳଠାରେ ବିଶେଷ ଭାବରେ ବିଜେବି ନଗର, ବିଜେବି କଲେଜ ପାଖରୁ ବାହାରି ଜଗନ୍ନାଥ ଆଶ୍ରମ ପର୍ଯ୍ୟନ୍ତ ଆସିଛି। ଏଥିରେ ଭାଇ, ଭଉଣୀ, ମଉସା, ମାଉସୀ ସମସ୍ତଙ୍କର, ଯୁବକ, ଯୁବତୀ, କୁନି ପିଲାମାନେ ସମସ୍ତଙ୍କର ସମର୍ଥନ ରହିଛି ଏବଂ ବିଶେଷ ଭାବରେ ରହିବା ମଧ୍ୟ କଥା, ଯେହେତୁ ଦେଶର କଥା, ସମସ୍ତଙ୍କ ସମର୍ଥନରେ ଏ ଦେଶ ଅତୀତରେ ଶ୍ରେଷ୍ଠ ହୋଇଥିଲା, ଏବେ ମଧ୍ୟ ଶ୍ରେଷ୍ଠ ହୋଇଛି, ଆଗକୁ ମଧ୍ୟ ଶ୍ରେଷ୍ଠ।